ମଜା ଆସିଗଲା, ମଜା। ମୁଁ ଆଜି ଆସିଲା ବେଳକୁ ଥରେ ଗାଡ଼ି ଘୋଡ଼ାରୁ ଗଳି ପଡ଼ିଲି। ମୁଁ ଯେତେବେଳେ ଠାକୁରଙ୍କୁ କହିଲି, ଠାକୁର, ଆପଣ ଯୋଉଠିକି ନେବେ ବୁଝିବେ, ଆପଣ ମୋତେ ଡାକିଛନ୍ତି, ଆପଣ ବୁଝିବେ।
News from Uttarakhand now. In 48 hours of unprecedented rainfall in the hill state has led to 16 deaths. So the number has gone up there. 16 deaths have been reported there in Uttarakhand. Heavy to very heavy rainfall has caused land. Chardham Yatra, which was stalled for 2 days, began this morning after the weather cleared up in some parts. However, it's still raining in other parts of Uttarakhand.
ନମସ୍କାର ଭାଇ ଭଉଣୀମାନେ, ଜୟ ଜଗନ୍ନାଥ। Welcome to my channel with new vlog. ତାହେଲେ ଆଜି ମୁଁ ଆପଣଙ୍କୁ ନେଇଯିବି କେଦାରନାଥ ଯାତ୍ରାରେ। ତ ଆପଣମାନେ ଦେଖିପାରୁଥିବେ, ପଛରେ ଗୋଟେ ବହୁତ ସୁନ୍ଦର ପାହାଡ଼ ଅଛି, ଯେଉଁଥିରେ ବରଫ ପଡ଼ିଛି। ସେ ପାହାଡ଼ଟା ହେଉଛି ଆମର ହିମାଳୟ। This is Himalaya. ଏ ଉପରେ ସବୁ ହେଲିକପ୍ଟର ସବୁ ଯାଉଛି, ମୋଷ୍ଟଲି ସେଇ ପାଖାପାଖି ହେଇଥିବ। ତ ଲାଗିବ 7-8 ଘଣ୍ଟା କହୁଛନ୍ତି ତ, ତେଣୁ ଯେତେ ଜଲ୍ଦି ବାହାରିଲେ ଭଲ। କାଲି ଗୋଟେ ହେକ୍ଟିକ୍ ଡେ ପରେ ଆଜି ଫାଇନାଲି ଆମେ ବାହାରୁଛୁ 9ଟା ବେଳେ। ନ ବାହାରିଲେ ଆମକୁ ପାଖାପାଖି 4ଟା 5ଟା ହେଇଯିବ। ଏଇଟା ହେଉଛି ଆମର ହୋଟେଲ ପଞ୍ଚବଟୀ। ପଞ୍ଚବଟୀ ହୋଟେଲରୁ ଆମେ ଯିବୁ ଗୌରୀକୁଣ୍ଡ। ଗୌରୀକୁଣ୍ଡରୁ ତାପରେ ଆମେ ଟ୍ରେକ୍ ଷ୍ଟାର୍ଟ କରିବୁ। ତେଣୁ ଗୋଟେ ବ୍ୟାଗ୍ ନେଇଛୁ। ଆଜି ରାତିରେ ପୁଣି ନାଇଟ୍ ଷ୍ଟେ ହେବ। ପର୍ ରୁମ୍ କଷ୍ଟ ହେଉଛି 4000 ଟଙ୍କା କେଦାରନାଥ ଉପରେ। ତ ଆମେ ତିନିଟା ରୁମ୍ ନେଉଛୁ। ତ ସେଇଟା ଟିକେ କଷ୍ଟଲି ଉପରେ, ମାନେ ୱେଦର କାଲାମିଟିସ୍, ୱେଦର ଇସ୍ୟୁଜ୍ ଅଛି। ତ ସେ ଟେମ୍ପରେଚର ହେଉଛି -6 degree, -7 degree Celsius. ମଜା ଆସିଯିବ। ଟାୟାର୍ଡ଼ ତ ହବୁ, ଅକ୍ସିଜେନ୍ ଲେଭେଲ୍ ବି ସର୍ଟେଜ୍ ହେବ, ତେଣୁ ଡାଇମ୍ୟାକ୍ସ ଟ୍ୟାବଲେଟ୍ ଗୋଟେ ଗୋଟେ ନେଇଯିବୁ। ତାହେଲେ ଚାଲନ୍ତୁ ଯିବା କେଦାରନାଥ ଯାତ୍ରା। Was a biggest dream in my life. ତ ଆପଣମାନଙ୍କୁ ଫାର୍ଷ୍ଟ ଓଡ଼ିଆ ବ୍ଲଗ୍ ଆଟ୍ କେଦାରନାଥ ଦେଖିବାକୁ ମିଳିବ ଏଇ ଚ୍ୟାନେଲରେ। ତ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ଆଗକୁ ଯିବା, କେମିତି କ'ଣ ହେଉଛି। ଘୋଡ଼ାରେ ଗଲେ 2500 ଟଙ୍କା ଯିବାଟା ଖାଲି, ଯିବା ଆସିବା ହେଲେ 4000, 4500 ପଡ଼ିଯିବ। ତ ଘୋଡ଼ାବାଲା 4-5 ଘଣ୍ଟାରେ ପହଞ୍ଚିବେ, ବାକି ଚାଲି ଚାଲି ଲୋକମାନେ 7-8 ଘଣ୍ଟା ଲାଗିବ। ତ ଆମେ ମୋଷ୍ଟଲି ଟ୍ରେକ୍ କରିକି ଯିବୁ ବୋଲି ଭାବିଛୁ। ଦେଖାଯାଉ, ପ୍ଲାନିଂ ତ ୟା ଅନ୍ ଅଛି, ସମସ୍ତେ ରେଡ଼ି ହେଲେଣି। Captured moment has been captured. ପିଲାମାନେ ବାହାରି ଯାଇଛନ୍ତି। ଯିବା ଏବେ ସୋନପ୍ରୟାଗ, ସୋନପ୍ରୟାଗରୁ ପୁଣି ଯିବା ଗୌରୀକୁଣ୍ଡ। ହୋଟେଲ ପଞ୍ଚବଟୀ। ଭୋଲେନାଥ ମହେଶ୍ୱରା, ଜୟ ଶଙ୍କର। ଏବେ ତାହେଲେ ଆମେ 4 କିଲୋମିଟର ଯିବା ସୋନପ୍ରୟାଗ।
दूरीकुरु मे दुरितं भो साम्ब सदा शिव शम्भो शङ्कर शरणं मे तव चरणयुगम्। शिवाय नमः, शिवाय नमः, शिवाय नमः, शिवाय नमः, शिवाय नमः, नमः शिवाय, शिवाय नमः, शिवाय नमः, शिवाय नमः।
ଇଏ ହେଉଛି ସୋନପ୍ରୟାଗ। ସୋନପ୍ରୟାଗରୁ ଆମେ ଟ୍ୟାକ୍ସି ନେଇକି ଯିବୁ ଗୌରୀକୁଣ୍ଡ ପର୍ଯ୍ୟନ୍ତ। ଯାତ୍ରା ଆରମ୍ଭ ହେଇଯାଇଛି, ଆମେମାନେ ଯାଉଛୁ ଟ୍ୟାକ୍ସି ଷ୍ଟାଣ୍ଡକୁ। ଆଉ ଟିମ୍ ଆଜି ରାତିରେ ଷ୍ଟେ ଅଛି।
ସେ କହୁଛି ଏଠି 13 ଜଣ ନବ ବୋଲି।
ତ ଗୌରୀକୁଣ୍ଡ ପହଞ୍ଚିଗଲୁ। ଗୌରୀକୁଣ୍ଡଠୁ ଏବେ ଟ୍ରେକ୍ କରିକି ଯିବାକୁ ପଡ଼ିବ। କ୍ୟାରି କରି ଚାଲି ହେବନି, କଷ୍ଟ ହେଇଯିବ। ତ ବ୍ୟାଗ୍ ଗୁଡ଼ାକ ଘୋଡ଼ିବେ। ବାଡ଼ି ଦରକାର ପଡ଼ିବ। ଥଣ୍ଡା ଟିକେ ଟିକେ ଲାଗିଲାଣି। ଉପରକୁ ଯେତେ ଯିବା ସେତେ ଅଧିକା ଥଣ୍ଡା ହେବ। Welcome to Kedarnath. ମୋତେ ରେଡ଼ି, ଗାଡ଼ି ମଧ୍ୟ ରେଡ଼ି। ତ ଟ୍ରେକିଂ ପାଇଁ ପ୍ରସ୍ତୁତ ହେଇଛନ୍ତି କ୍ରେଜି ବଏଜ୍। ଚଢ଼ିବା ପୂର୍ବରୁ ଗୁଡ଼ାଏ ଫଟୋ ସୁଟ୍ କଲେଣି। ଦେଖାଯାଉ କ'ଣ ହେଉଛି।
ଟାଇମ୍ ଲିମିଟ୍ ନାହିଁ, କିନ୍ତୁ ସେତେବେଳେ ଗଲାବେଳକୁ ମନ୍ଦିର ବନ୍ଦ ହେଇଯାଇଥିବ, କିଛି ହେଇନଥିବ, ଲାଭ ନାହିଁ। ମୁଁ ବି
ତ ହେଇଗଲା, ତ ଛିଡ଼ିଗଲା।
ଠିକ୍।
ଘୋଡ଼ା ପିକଅପ୍ ପଏଣ୍ଟ, ଯେଉଁମାନେ ଘୋଡ଼ାରେ ଯିବେ। ତ ଆମେ ଅଧା ଘୋଡ଼ା ନେଉଛୁ, ଅଧା ଚାଲି ଚାଲି ଜିନିଷ ଗୁଡ଼ା ବହୁତ ଗୁଡ଼ା ଅଛି। ଭ୍ୟୁ ବାଡ଼ି ଖଣ୍ଡେ କ'ଣ ଧରି ବାହାରିଛୁ ଆମେ କେଦାରନାଥ ଯାତ୍ରାରେ। ଆପଣ ବି ଚାଲନ୍ତୁ, ଦେଖିବା କେମିତି କ'ଣ ଯାତ୍ରା ଚାଲିଛି।
हम भूले के भक्त हैं।
अभी आप दिन में कितने बार चल सकते हो?
हाँ। दिन के एक ही बार बस, अप डाउन। सुबह गया, शाम को नीचे आया। हल्के हल्के ले जाते हैं जो 50 केजी का है। जैसा आप इतना मोटे हैं तो इनको कोई नहीं पूछता सीजन के टाइम। इनको कोई ले जाते नहीं है। ये है कि डाउन सीजन है।
ଦେଖନ୍ତୁ ଘୋଡ଼ା କେତେ ଅଛି। ଓ ଘୋଡ଼ା ନେଇଯାଇଛୁ। भैया, इसका नाम क्या है? बिल्लू। ବିଲ୍ଲୁ। ବିଲ୍ଲୁ ଆଜି ଆମକୁ ନେଇକି ଯିବେ କେଦାରନାଥ ଯାତ୍ରାରେ। ଆମର ଚାରିଟା ଘୋଡ଼ା ନେଇଛୁ ଆଉ ବ୍ୟାଗ୍ ନେଇଯାଇଛୁ ଗୋଟେ ଘୋଡ଼ାରେ, ତ ଟୋଟାଲ୍ ପାଞ୍ଚଟା ଘୋଡ଼ା। ଆଗ ପଛ ହେଇକି ଯିବା। ତ କେଦାରନାଥର ଷ୍ଟୋରି ଲୋକକଥା ଅନୁସାରେ ଯେତେବେଳେ ପାଣ୍ଡବମାନେ ମହାଭାରତ ଯୁଦ୍ଧ ଲଢ଼ି ସାରିଲେ, ତ ତାଙ୍କ ଉପରେ ବ୍ରହ୍ମହତ୍ୟା ଯୋଗ, ବ୍ରହ୍ମହତ୍ୟା ଦୋଷ ଲାଗିଲା। ତ ସେମାନେ ମହାଦେବଙ୍କର ଦର୍ଶନ କରିବା ଲାଗି ସେମାନେ ଚାହିଁଲେ, କହିଲେ ପୂଜାର୍ଚ୍ଚନା କରିବା। ତ ମହାଦେବଙ୍କର ସବୁଠୁ ଫେଭରେଟ୍ ଜାଗା ହେଉଛି କାଶୀ। ତ କାଶୀ ସେମାନେ ଗଲେ, କାଶୀରେ ସେମାନେ ମହାଦେବଙ୍କୁ ପାଇଲେନି। କାଶୀରେ ଯେହେତୁ ପାଇଲେନି, ଏଇ ତ ସେମାନେ ସେଠୁ ଖୋଜିଲେ। ହଁ, ତ କାଶୀରେ ସେମାନେ ପାଇଲେନି ମହାଦେବଙ୍କୁ। ମହାଦେବ ବି ମାନେ ସେତେବେଳକୁ ଲୁଚି ଯାଇଥିଲେ। ସେ କହିଲେ ଯେ ନାଇଁ, ମୁଁ ଏମାନଙ୍କ ସହିତ କଥାବାର୍ତ୍ତା ହେବିନି। ତ ମହାଦେବ ଯାଇକରି ଗୋଟେ ନନ୍ଦୀ ବେଶରେ, ଗୋଟେ ଷଣ୍ଢ ବେଶରେ ଗୁପ୍ତ କାଶୀରେ ଲୁଚିଲେ। ଗୁପ୍ତ କାଶୀ, କାଶୀରୁ ଯାଇ ଗୁପ୍ତ କାଶୀରେ ସେ ଯାଇକରି ଲୁଚିଲେ। ତ ତାଙ୍କୁ ଖୋଜି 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 ପାଣ୍ଡବମାନେ ଇଆଡ଼େ ସିଆଡ଼େ ବୁଲୁଥାନ୍ତି। ତ ଭୀମ ଯେତେବେଳେ ଭୀମଙ୍କୁ ଆଶା ନେଇଥିଲା ଗୁପ୍ତକାଶୀ ପଟ ଏରିଆକୁ, ଭୀମ ଆସି ଦେଖିଲେ, ଜାଣିଗଲେ ଯେ ଇଏ ହେଉଛନ୍ତି ମହାଦେବ। ଭୀମ ସେଠୁ ତାଙ୍କ ଲାଞ୍ଜକୁ ଧରିକି ଟାଣିଦେଲେ, ତ ସେ ପାଞ୍ଚ ଭାଗରେ ବିଭକ୍ତ ହେଇଗଲା। ସେ ନନ୍ଦୀ ପାଞ୍ଚ ଭାଗରେ ବିଭକ୍ତ ହେଇଗଲେ। ତ ସବୁ ପୋର୍ସନ୍ ଗୋଟେ ଗୋଟେ ଜାଗାରେ ପଡ଼ିଲା। କେଉଁଠି ହମ୍ପ ପଡ଼ିଲା, ଯେଉଁଟା ମେନ୍ କେଦାରନାଥ ମନ୍ଦିର ସେଟା ହମ୍ପ ପଡ଼ିଥିଲା। ତ ସେଇ ଜାଗା, ସେଇ ପାଞ୍ଚଟା ଜାଗା ନାଁ ହେଉଛି ପଞ୍ଚକେଦାର। ତ ଘୋଡ଼ାମାନଙ୍କୁ ପାଣି ପିଆ ହେଉଛି ଏଠି। ଚାଲ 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 ବିଲ୍ଲୁ, ବିଲ୍ଲୁ ଚାଲ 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 ବିଲ୍ଲୁ। ବଢ଼ିଆ ଘଣ୍ଟି ବାଜୁଛି। ଆଶିଷ, ହଁ, this is original horse power. ହଁ, ଆମର ଷ୍ଟୋରି କୋଉଠି ଥିଲା? ସେ ପଞ୍ଚକେଦାରରେ ପାଞ୍ଚଟି ସମାନ କାଟେଗୋରୀର ମନ୍ଦିର ଅଛି। ମେନ୍ ମନ୍ଦିରଟା ହେଉଛି କେଦାରନାଥ ମନ୍ଦିର। କେଦାରନାଥ ମନ୍ଦିରରେ ଯାଇକିରି, କେଦାରନାଥରେ ଯାଇକିରି ପାଣ୍ଡବମାନେ ମନ୍ଦିର ତିଆରି କଲେ। ତ ଲୋକ କଥା ଅନୁସାରେ ପାଣ୍ଡବମାନେ ଏଟାକୁ ତିଆରି କରିଛନ୍ତି। ଆଉ କୌଣସି ବି ତାଙ୍କର ହିଷ୍ଟ୍ରିରେ ନାହିଁ ଯେ କିଏ ବନେଇଥିଲା। ମୁଖ୍ୟତଃ ଲୋକଙ୍କ କହିବା ହିସାବରେ ପାଣ୍ଡବମାନେ ହିଁ ବନେଇଥିଲେ। ତ କେଦାରନାଥ ହେଉଛି ପାଖାପାଖି 6 ମାସ ଖୋଲା ରହେ, ନଭେମ୍ବର ମାସ ଲାଷ୍ଟ, ତାପରେ ଥଣ୍ଡା ପଡ଼ିଯାଏ, ତ ତାଙ୍କର ବିଗ୍ରହକୁ ଆଉ ଗୋଟେ ଜାଗାକୁ ନିଆଯାଏ। ତ ଆଗରୁ ଗୋଟେ ଲୋକ କଥା ଅଛି ଯେ ଯେତେବେଳେ ବହୁତ ପୁରୁଣା ଟାଇମ୍ ଥିଲା, ସେତେବେଳେ ଜଣେ ହିଁ ପୂଜାରୀ ସେ କେଦାରନାଥ ମନ୍ଦିର ପୂଜା କରୁଥିଲା, ତା ସହିତ ସେ ପୂଜା କରୁଥିଲା ବଦ୍ରିନାଥକୁ ମଧ୍ୟ। ବଦ୍ରିନାଥ ଏଠି ପାଖାପାଖି 40 କିଲୋମିଟର। ତ ଗୋଟେ ଦିନରେ ସେ 40 କିଲୋମିଟର ଡିଷ୍ଟାନ୍ସ କଭର କରୁଥିଲେ। ବହୁତ ଦିନର ଇଚ୍ଛା ଗୋଟେ ପରିପୂର୍ଣ୍ଣ ହବ। ତ ଆମ ସହିତ ଅଛନ୍ତି ବିଲ୍ଲୁ, ଆଗରେ ଚାଲୁଛନ୍ତି ରାନୀ, ଆମେ ଚାରିଜଣ ସାଙ୍ଗ ଆଉ ଆମର ଲଗେଜ। ଉପରେ ଟିକେ ଅକ୍ସିଜେନ୍ ସର୍ଟେଜ ହେବାର ସମ୍ଭାବନା ଅଛି। ମେନ୍ ଜିନିଷ ମୁଁ ଘୋଡ଼ା ନେବାର କାରଣ ହେଉଛି ଆମେ ଆରମ୍ଭ କଲୁ ବହୁତ ଲେଟ୍। କାଲି ରାତି 3ଟା 3:30 ବେଳକୁ ପହଞ୍ଚିଲୁ। 3ଟାରେ ପହଞ୍ଚି ସାରିଲା ପରେ ଶୋଇକି ଉଠିଲା ବେଳକୁ ଲେଟ୍ ହେଇଗଲା, 9ଟାରେ ଉଠିଲୁ। ତ ଆମେ ବାହାରୁ ବାହାରୁ 11ଟା ହେଇଗଲା। ଆମକୁ ଚଢ଼ିକି ଗଲେ 7-8 ଘଣ୍ଟା ଲାଗିବ। ତ କିଛି ସାଙ୍ଗ ଚଢ଼ିକି ଯାଉଛନ୍ତି, କିନ୍ତୁ ସନ୍ଧ୍ୟା ହେଇଗଲେ ରାତି 8ଟାରେ ବନ୍ଦ ହେଇଯାଉଛି। ସନ୍ଧ୍ୟା ହେଇଗଲେ ସେମାନେ ଆଉ ମାନେ ଦର୍ଶନଟା କରିହେବନି, ଭଲ ଲାଇଟ୍ ବି ନଥିବ। ତ ଆମେ ଆଗୁଆ ଯିବାରି, ଆଗୁଆ ଗଲେ ଆମ ହାତରେ ଆଟଲିଷ୍ଟ 3 ଘଣ୍ଟା ଟାଇମ୍ ବଞ୍ଚିବ, ଦର୍ଶନ ବି କରିହେବ, ସେଠି ଫଟୋ ଫଟୋ ବି ଉଠେଇ ହବ। इनको क्या खाना ऊपर जाके खिलाओगे?
नीचे आकर ढोडा चना। 700 का ढोडा मिलता है। फिर 500 का चना मिलता है। फिर घास भी खाना पड़ता है।
अच्छा।
क्या करें सर, ये पेट का बहाने करना पड़ता है।
ହଁ। ଏ ଭାଇ, ଏ ଭାଇ, ଉଠାଣି ଅଛି। ଉଠାଣି ଆସିଲା ବେଳକୁ ନଇଁ ପଡ଼ିବାକୁ କହିଛନ୍ତି। ତ ଖାଇବା ପତ୍ର ସବୁ ମିଳିଯାଉଛି, ଟିକେ କଷ୍ଟଲି।
My friends are there. My friends are sitting. ଘୋଡ଼ା ଟିକେ ଡରି ଯାଉଛି, ସେ କାଳେ ସ୍ଲିପ୍ ହେଇଯିବ ବୋଲି ସେ ସାଇଡ୍ ସାଇଡ୍ ଚାଲିଛି।
इसको टाइट से पकड़ना है सर जी।
हाँ।
कहीं गिर जाओगे फिर दिक्कत है।
हाँ।
आप इतना दूर से आके यात्रा कर रहे हैं।
ए।
ऊपर वाले की कृपा से अच्छा पहुंचे सब।
ଧୀରେ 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 ଧୀରେ। ଭାଇ, ଡର ପ୍ରବଳ ମାଡୁଛି। ଝରଣାଟା ଦେଖନ୍ତୁ। ତ ଡ୍ୟୁରିଂ ଭେକେସନ ତ ଘୋଡ଼ା ନା କ'ଣ? ଏଇ ୟା ନା ବିଲୁ ଦେବୁ। ତ ଘୋଡ଼ା ନା କ'ଣ? ଖବରି। ଏଇ ଏଇ ଏଇ, ଖବରି, ତାର ରାନୀ ଖବରି ବିଲ୍ଲୁ। ଟିକେ ଷ୍ଟିପ୍ ଅଛି, ଖସିବାର ସମ୍ଭାବନା ଅଛି। ଏ ଭାଇ, ପାଗ, ୱେଦର ପୁରା ମସ୍ତ। ଉତ୍ତରାଖଣ୍ଡରେ ଟିକେ ବନ୍ୟା ହେଇଥିଲା, ଭଗବାନଙ୍କ ଦୟାରୁ ଭଗବାନ ଆଜି ଡାକିଛନ୍ତି। This is the beauty of India. ଝରଣାଟା ଦେଖନ୍ତୁ। ଆଉ କ'ଣ ଦେବୁ କି ଭ୍ୟୁ ବେ, ଅଲଗା ପ୍ରକାର ଭ୍ୟୁ। ତାପରେ ଦେଖନ୍ତୁ କେତେ ଉଞ୍ଚା ଜାଗା। ସେମାନଙ୍କୁ ମାନିବାକୁ ପଡ଼ିବ, 16 କିଲୋମିଟର କାନ୍ଧେଇ କାନ୍ଧେଇ ଲୋକଙ୍କୁ ଧରିକି ଯାଉଛନ୍ତି, ମାନିବାକୁ ପଡ଼ିବ। ପ୍ରାକ୍ଟିସ୍ ବି ଅଛି। बाढ़ में ये फूल गया था।
वो ऊपर बिम्बली।
हाँ।
आएंगे आगे और आगे मैं बताऊंगा आपको।
अच्छा।
वो ऊपर बर्फ लगे हुए।
अच्छा।
उस समय वो ऊपर जाने जो बर्फ नहीं है।
हाँ।
उस समय वो ऊपर जाने है।
हाँ।
कहाँ है बर्फ? वो ऊपर देखो।
हाँ।
उस समय ऊपर जाने है।
ଆଚ୍ଛା। ତାର ଦିଟା ଘୋଡ଼ା ମରିଗଲା, ସେ ଘୋଡ଼ା ଫୋଡ଼ା ଛାଡ଼ିକିରି ଗୌରୀକୁଣ୍ଡ ପଳେଇଥିଲା 2013 ବନ୍ୟାରେ। ଏ ସବୁ ଜାଗା ପୁରା ପାଣି ହେଇଯାଇଥିଲା। ପାହାଡ଼ରେ ବନ୍ୟା ହେଲେ ମାନେ କ'ଣ ହବ, ବହୁତ ଲୋକ ମରିଯାଇଥିଲେ, ବହୁତ ତୀର୍ଥଯାତ୍ରୀ। ହେଲିକପ୍ଟର ସବୁ ଉପରେ ଚାଲିଛି। ୱଣ୍ଡରଫୁଲ ଭ୍ୟୁ। ଚା ଟିକେ ପିଇବ? ପଡ଼ିଲେ ପୁରା ସହିଦ। ସେ ଡରୁଛି। ବିଲୋ, ସାଇଡ୍ ମେ। ଘୋଡ଼ା ବି ଡରୁଛି, ଖାଲରେ କାଳେ ଗଳି ପଡ଼ିବ ବୋଲି ସେ ବୁଲିକି ଯାଉଛି, ସାଇଡ୍ ସାଇଡ୍ ଯାଉଛି। ଏଇଟା ଧରିବାକୁ ବଢ଼ିଆ ସୁବିଧା, ହାତରେ ଓଳେଇବାକୁ ଦେଇଛି ଗୋଟେ, ପଡ଼ିବନି।
ଫୋନ୍ ଧରି ପାରିବନି।
ଫୋନ୍ ଧରିବନି, ଗଳି ପଡ଼ିବ, ଫାଟିଯିବ କାଚ। ଏଇଟା ଗୋଟେ ପିଓର ବ୍ଲଗିଂ କ୍ୟାମେରା। ଆଉ ଏଇ ଏଇ, 2013ରେ ଏଗୁଡ଼ା ସବୁ ଫୁଲ ହେଇଯାଇଥିଲା ପାଣିରେ, ଏଗୁଡ଼ା ପୁରା ପାହାଡ଼ ଗୁଡ଼ା। ଖାଲ ଦେଖନ୍ତୁ, ଖାଲ ଖାଲ। ଏଇ ସାଇଡ୍ ସାଇଡ୍। पत्थर गिरने का भय। आप थकते नहीं?
नहीं, हमारा सर हैबिट है ना।
अच्छा।
आदत है ये अप डाउन करने का ही।
हाँ, कितने साल से कर रहे हो?
सर, 4 साल हो गया।
4 साल?
हाँ।
ଏଟା ଗୋଟେ ଭୈରବ ମନ୍ଦିର ଅଛି। ମନ୍ଦିର ଦେଖେଇଦବା। ହେ ପ୍ରଭୁ, ହେ ପ୍ରଭୁ, ଭୈରବ। ଏଠି ସବୁ ଗୌରୀକୁଣ୍ଡ, ଭୀମକୁଣ୍ଡ, ଏଠି ସବୁ ସେ କୁଣ୍ଡରୁ ସବୁ ପାଣି ନେଇକିରି କହନ୍ତି ସେଟା ପବିତ୍ର ହୁଏ। ତ ଲୋକମାନେ ଯେତେବେଳେ ଚାରଧାମ ଯାତ୍ରା କରନ୍ତି, ଏଇଟା ହେଉଛି ଛୋଟ ଚାରଧାମ, ଚାରଧାମ ଯାତ୍ରା କରନ୍ତି ତ ସେମାନେ ସବୁ କୁଣ୍ଡରୁ ପାଣି ନେଇକି ଯାଆନ୍ତି। ଓ ଦେବୁ ଦେଖେ, ଏ ଏ ଏ, ଧୀରେ ଧୀରେ। ହର ହର ମହାଦେବ, ହର ହର ମହାଦେବ। ଆରେ ଦେବୁ, ମତେ ଲାଗୁଛି ପାଣ୍ଡବ ମାନେ ଘୋଡ଼ା ନେଇକି ଆସିଥିବେ। ଚାଲିବାରେ ଭାରି କଷ୍ଟ ହଉଛି ନା, ପାଣ୍ଡବ ମାନେ ବଡ଼ ବଡ଼ ଘୋଡ଼ା ଧରିକି ଆସିଥିବେ। ଆଉ ସେମାନେ ହେଲିକପ୍ଟର ଆସିଥିବେ ତାଙ୍କର ସବୁ। ଏଇ ଏଇ ଖସି ଯାଉଛି। 15,000 ଟଙ୍କା, 4,000 ଟଙ୍କା ଆଡ଼ଭାନ୍ସ ଦେଇ ଦିଆହେଇଛି, 11,000 ଟଙ୍କା ଗଲେ ଦିଆହେବ। ତ ଏଠି ସିଷ୍ଟମ୍ ହେଉଛି ଯେ ପଇସା ଗୁଡ଼ାକ ସେମାନେ ସବୁ ଫୋନ୍ପେ, ଗୁଗୁଲ୍ ପେ ସମସ୍ତେ ରଖୁନାହାନ୍ତି। ତ ଦୋକାନରୁ ମାନେ 1000 ଟଙ୍କାରେ 100 ଟଙ୍କା ସେ ଏକ୍ସଟ୍ରା ନେଉଛନ୍ତି। ତ କ୍ୟାସ୍ ସେମିତି ବେପାର ଚାଲିଛି ଏଠି। ତ ଡିଜିଟାଲ ଇଣ୍ଡିଆ ହେଇଛି, କିନ୍ତୁ ଲୋକଙ୍କୁ ବି ଗୋଟେ ରୋଜଗାର ମିଳିଯାଉଛି ଲାଭ କରିବା ଲାଗି ଏତେ ପାହାଡ଼ରେ ଅଛନ୍ତି। ଓ ଗୋଟେ ଦୂରରେ ଝରଣା ଅଛି ଦେଖନ୍ତୁ। ଯେତେ ଜାଗା ବୁଲ, ଯେତେ ଯୁଆଡ଼େ ବି ବୁଲ, ପୃଥିବୀ ଯୁଆଡ଼େ ବୁଲ, ଇଣ୍ଡିଆ ଗୋଟେ କଣ୍ଟ୍ରି ଯେଉଁଟାକି ସବୁ ଅଛି। ବଡ଼ରୁ ବଡ଼ର ମାଉଣ୍ଟେନ୍ ଦେଖିବେ, ବଡ଼ରୁ ବଡ଼ ସମୁଦ୍ର ଦେଖିବେ, ବିଚ୍ ଦେଖିବେ, ସବୁ ୱେଦରର ଜାଗା ଅଛି। ତ ଏଇଠି ତ ଠାକୁର ଯାହାହେଲେ ବି ଥିବେ। ଏମିତି ଜାଗା ମାନେ ଆଉ କେହି ଆସିପାରିବେନି, ଠାକୁର ବି ଆସିପାରିବେ। ଠାକୁରଙ୍କୁ ଦର୍ଶନ ପାଇଁ ଯାହା ଭକ୍ତମାନେ ଆସିପାରିବେ, କିନ୍ତୁ ତାଠୁ ଆଉ ଟିକେ ଉପରେ ଶିବ ଥିବେ। ହେଲିକପ୍ଟର। ରାକେଶ ଉଠୁଛି। ରାକେଶ ଆମ ଫଟୋଗ୍ରାଫର ଆଗରେ ଅଛନ୍ତି। ତ ଜଣେ ବ୍ଲଗିଂ କରୁଛି, ଜଣେ ଫଟୋଗ୍ରାଫି କରୁଛି। ଯଦି କରୋନାରେ ପୃଥିବୀ ସବୁ ଧ୍ୱଂସ ହେଇଯିବ, ସବୁ ସରିସୁରା ଯିବେ, ସବୁ ମରିମୁରା ଯିବେ କରୋନାରେ, ତ ଏମିତି କରୋନା ଚାଲି ରହିବ, ତା ପୂର୍ବରୁ ଯାହା ଯାହା ବକେଟ୍ ଲିଷ୍ଟ ଅଛି ଫୁଲଫିଲ୍ କରିଦେବା କଥା। 12 kilometers to go, 4 kilometre ମାତ୍ର ଏବେ ଯାଇଛୁ। ସେ କହିଛନ୍ତି ତ 3 ଘଣ୍ଟାରେ ପହଞ୍ଚେଇ ଦେବେ। ଏବେ ବାଜିଛି 1, ଲଞ୍ଚ କରିକିରି ଯାଉ ଯାଉ 4ଟା। ହଁ, ବର୍ଷା ହେଲାଣି।
କହୁଛି ଆମେ ଅଧା ରାସ୍ତାରୁ ନେଇପାରିବେନି।
ନା।
ତ କ୍ରେସ୍ ହେଇଗଲା, ଗଳି ପଇଲି, ଘୋଡ଼ାଟା ସ୍ଲିପ୍ ଖାଇଗଲା, ତ ମୋ ଗୋଡ଼ଟା ଲାଖିଗଲା। ଘୋଡ଼ା ଚାଲି ଯାଉଥିଲା, ମୁଁ ଜୋତାଟା ଟିକେ କାଢ଼ିଦେଲି, ଟିକେ ଖଣ୍ଡିଆ ହେଇଯାଇଛି। ଏଟା ସ୍ଲିପରି ରାସ୍ତା ଅଛି ଦେଖନ୍ତୁ, ଘୋଡ଼ା ବି ପ୍ୟାନିକ୍ ହେଇଯାଉଛନ୍ତି। ଟିକେ ରେଷ୍ଟ ନେଉଛୁ ଆମେ। ହାଲକା ହାଲକା ବର୍ଷା ହେଲାନି, ରେନକୋଟ୍ଟା ପିନ୍ଧିଦେବା, କାରଣ ନହେଲେ ସବୁ ଜିନିଷ ଓଦା ହେଇଗଲେ ଆଉ ବୁଝିପାରିବେନି କିଛି। ଆମ ଘୋଡ଼ା ତିନିଟା ଯାକ ଅଛନ୍ତି ସେଇଠି। ରେନକୋଟ୍, ରେନକୋଟ୍ ଜାଣିଛୁ, ଜାଣିଛୁ?
ଆଲୁ ପରଟା ଖାଇଦବା।
ଛତା ଧରି ହବନି, ଗୋଡ଼ ଖସିବ।
ଶୁଣ, ସାରିଆ ତାପରେ
ମୋର ତ ବରଫ ପଡୁଛି ବେ।
ହଁ?
ଆଗ କାମ ସାରିଆ।
ବରଫ, ଆରେ ଗୋଟେ ଗୋଟେ ବରଫ ପଡୁନି।
ତାପରେ ହଁ, ଆମେ ଆଗେ କାମ ସାରିବା, ତାପରେ ସେ କହିଲା ଯେ ଘୋଡ଼ାରୁ କାଢିବା ଅଛି ଯାହା ଜିନିଷ, ଘୋଡ଼ାରୁ ଯାହା କାଢିବାର ଅଛି ଜିନିଷ।
ବରଫଟା।
ହଁ।
ହେ।
ହେଲେ ଯାହା ଘୋଡ଼ାରୁ କାଢିବାର ଅଛି କାଢିକି, ଘୋଡ଼ା ବ୍ୟାଗ ଯଦି ବି କଭର କରିବାର ଅଛି କରିଦେବା, ତାପରେ ଡାଇରେକ୍ଟ କେଦାରନାଥ ଷ୍ଟପ୍ ହବ।
ओ, चारों तरफ कोहरा ही कोहरा है देवाशीष, बर्फबारी हो रहा है, भारी क्रिटिकल रास्ता ये।
ଓ ଅସମ, ଦି ଜଣ ଗଳି ପଡ଼ିଲୁଣି ଆମେ ତ। ବହୁତ ସ୍ଲିପରି ରାସ୍ତା। There are few moments you cannot capture through the camera. There are few moments those are very, very, very much memorable. This is the moment. This is Kedarnath for you guys. ବହୁତ ଥଣ୍ଡା, ବହୁତ ଥଣ୍ଡା, ବହୁତ ବରଫ, ବର୍ଷା, ଶୀତ, ଡର, ଚଟାଣରେ ଖସିଯିବାର ସମ୍ଭାବନା ବହୁତ କିଛି। ଦେଖନ୍ତୁ view. This is snowfall. Snowfall ବି ଆଜି ହେଇଛି ଆମେ ଆସିଲା ବେଳକୁ। ଏଇଟା ଅଛି ସିଆଡ଼େ। ଯେଉଁମାନେ ବି କେବେ ଭାବିଛନ୍ତି ଯେ କେଦାରନାଥ ଆସିବୁ, ଆମେ ଭାବିଲେ ଆସିପାରିବାନି, ସେଇ ବାବା ଆମକୁ ଡାକିଲେ ହିଁ ଆମେ ଆସିପାରିବା। ଯେଉଁମାନେ ବି ଆସିବାକୁ ଚାହୁଁଛନ୍ତି, ଆସିଯାଆନ୍ତୁ, କିଛି ଭାବନ୍ତୁନି। ଅଫିସରେ ଛୁଟି ନାହିଁ, ଘରେ ଛାଡ଼ିବେନି, ସ୍ତ୍ରୀ ଛାଡ଼ିବନି, ଗର୍ଲଫ୍ରେଣ୍ଡ ଛାଡ଼ିବନି। ବହୁତ ସ୍ନୋଫଲ୍ ହେଉଛି, ବହୁତ ହାୟର ଅଲ୍ଟିଚ୍ୟୁଡ଼, ବହୁତ ବାଟ ଚାଲିବାକୁ ପଡ଼ିବ। କିଛି ଭାବନ୍ତୁନି, ଖାଲି ବାବାଙ୍କୁ କୁହନ୍ତୁ ଥରେ, ଆପଣ ମୋତେ ଡାକି ଦିଅନ୍ତୁ। ତ ଏଇଟା ଗୋଟେ ବହୁତ ବଡ଼ ଏକ୍ସପିରିଏନ୍ସ ମୋ ପାଇଁ। ତ ମୁଁ କେତେଟା ଲେୟାର ପିନ୍ଧିଛି, ତ ଥର୍ମୋକୋଟ୍ ପିନ୍ଧା ହେଇଛି, ସାର୍ଟ ପିନ୍ଧା ହେଇଛି, ଜ୍ୟାକେଟ୍ ପିନ୍ଧା ହେଇଛି, ତାପରେ ପୁଣି ରେନକୋଟ୍। ସ୍ନୋଫଲ୍ ଦେଖନ୍ତୁ କେମିତି ହେଇଛି, ଛିନଛତ୍ର। This my best day of my life. ଏମିତି experience is never, never been with this such kind of experience. Ah, yes, Kedarnath for you guys. ମଜା ଆସିଗଲା, ମଜା। ମୁଁ ଆଜି ଆସିଲା ବେଳକୁ ଥରେ ଗାଡ଼ି ଘୋଡ଼ାରୁ ଗଳି ପଡ଼ିଲି। ମୁଁ ଜଣେ ଠାକୁରଙ୍କୁ କହିଲି, ଠାକୁର, ଆପଣ ଯୋଉଠିକି ନେବେ ମୁଁ ଯିବି, ଆପଣ ମୋତେ ଡାକିଛନ୍ତି, ଆପଣ ବୁଝିବେ। ତ ୱର୍ଥ ଇଟ୍, ଆସିବା ଦରକାର ଏଇଭଳି ଜାଗାକୁ। ନ ଆସିଲେ ଜାଣିପାରିବେନି କ'ଣ ଅଛି ଏଠି। ମେ ବି କ୍ୟାମେରାରେ ରେକର୍ଡ଼ କରିପାରିବନି, ଟେମ୍ପରେଚର ଶୋ କଲେ ବି ଜାଣି ହେବନି। Experience that matters. Adventures, extreme adventurous. ମୋ ଲାଇଫ୍ର ସବୁଠୁ ଆଡ଼ଭେଞ୍ଚରସ୍ ଟ୍ରିପ୍ ଭିତରେ ଗୋଟେ। ବହୁତ ଥଣ୍ଡା ଲାଗିଲା। ସେଇ ଆଗରେ ବାବାଙ୍କର ଦର୍ଶନ ହୁଏ। ବହୁତ ସ୍ଲିପରି ରାସ୍ତା। ସେଇ ଘୋଡ଼ାରେ ଗୋଟେ ଭଲ ଗୁଣ ଯେ ସେ ଶୁଖାରେ ଖସିବ, ଓଦାରେ ଖସିବନି। ଭଗବାନ କରନ୍ତୁ ଭଲସେ ଭଲସେ ପହଞ୍ଚି ଯାଉ। ତ ମ୍ୟାଣ୍ଡେଟରୀ ଚେକଲିଷ୍ଟ ଯୋଉଟା ଯୋଉଟା ମୁଁ ଭୁଲ କରିଛି, ଆପଣଙ୍କୁ କହିଦେଉଛି। କେବେ ଉଲେନ୍ ଗ୍ଲୋଭ୍ସ ଆଣିବେନି। ମୁଁ ଆଣିକିରି ବହୁତ ଅସୁବିଧା, ବହୁତ ଥଣ୍ଡା, ସ୍ନୋଫଲ୍ ହେଲେ ମାନେ ସମ୍ଭାଳି ପାରିବେନି ଥଣ୍ଡା। ଆଉ ଟ୍ରେକିଂ ସୁ, ଯେଉଁଟାକି ୱାଟରପ୍ରୁଫ୍ ସୁ ଧରିକିରି ଆସିବେ। ୱାଟରପ୍ରୁଫ୍ ସୁ ଆଉ ଗ୍ଲୋଭ୍ସ ଆଉ ରେନକୋଟ୍ ମ୍ୟାଣ୍ଡେଟରୀ। ଥର୍ମୋକୋଟ୍ ଆଣିବା ବହୁତ ଜରୁରୀ। ଆପଣମାନେ ଭାବୁଛନ୍ତି ଯେ ଏତେ ଲୋକ ଏମିତି ଖାଲିରେ ଆସୁଛନ୍ତି? ଯେଉଁମାନେ କହୁଛନ୍ତି ଭଗବାନ ନାହାନ୍ତି, ଥରେ ଏଠିକି ଆସ, ଦେଖ, ତାପରେ ପଚାର ଥର ନିଜ ମନକୁ, ମୁଁ ଏତେ ବାଟ ଆସିଲି ଯଦି କେମିତି ଆସିଲି? ଖାଲିରେ ଏତେ ଲୋକ ଆସୁନାହାନ୍ତି। This is Himalaya and we are almost, ଆମେ ପହଞ୍ଚି ଯାଇଛୁ କେଦାରନାଥରେ। ବେସ୍ କ୍ୟାମ୍ପ କେଦାରନାଥ ଆଉ ହେଉଛି 4 କିଲୋମିଟର। ତାପରେ ବେସ୍ କ୍ୟାମ୍ପ 2.5 କିଲୋମିଟର। ବେସ୍ କ୍ୟାମ୍ପରେ ଆପଣମାନେ ରହିପାରିବେ। ଆମେ ନେଇଯାଇଛୁ ହୋଟେଲ। ଏଠି ସବୁ ପଣ୍ଡିତ ମାନେ ସବୁ ହୋଟେଲ ରଖିଥାନ୍ତି। ତ ପହଞ୍ଚିବା। ହଁ, ମଜା ଆସିଗଲା। ମୋତେ ବହୁତ ଗୋଟେ ଇଚ୍ଛା ଥିଲା ଯେ ମୁଁ ଠାକୁରଙ୍କ ସାମ୍ନାରେ ଠିଆ ହେଇକିରି ଶିବ ତାଣ୍ଡବ ଗାଇବି। ଏଇ ବର୍ଷ ଶିବରାତ୍ରିରେ ମୁଁ ଠାକୁରଙ୍କୁ କହିଥିଲି, ଠାକୁର ମୋତେ ଡାକିଲେ ମୁଁ ଯିବି। ଠାକୁର ଡାକିଲେ। ନେତା ବାବୁ ମୁଁ ଆଜି ଗୋଟେ ମିଶିକିରି ଠାକୁରଙ୍କୁ ଡାକିବୁ। ଅବସ୍ଥା ନାହିଁ, ଭୋକ ଶୋଷ କିଛି ନାହିଁ, ଓନ୍ଲି ହାପିନେସ୍। ଇଏ ହେଉଛି ଶ୍ରଦ୍ଧା, ଏ ହେଉଛି ଭକ୍ତି, ଆଉ କିଛି ନାହିଁ। ଏଇ ଉପରକୁ ଆସିଲା ପରେ ଆଖିରୁ ଲୁହ ଆସିବ, ସତ କଥା। ବହୁତ ଜୋରରେ ସ୍ନୋଫଲ୍ ହେଉଥିଲା, ଏବେ ଟିକେ କମିଯାଇଛି। ଯାହା ପହଞ୍ଚିଲା ବେଳକୁ କମିଗଲା। ଏବେ ଟିକେ ଆସିବ, ଟିକେ ଭିଡ଼ିଓ ଫିଡ଼ିଓ ଭଲସେ ଆସିବ। This for all my well-wishers, family members, friends and all my lovely Lovely subscribers, maybe ପ୍ରିୟ ଓଡ଼ିଆ ବ୍ଲଗ୍ ଏବେ 1300 1400 ସବସ୍କ୍ରାଇବର୍ସ ଅଛନ୍ତି। ମୁଁ ଆପଣଙ୍କୁ ବହୁତ ବଢ଼ିଆ ବଢ଼ିଆ, it's a promise from me, ବହୁତ ବଢ଼ିଆ ବଢ଼ିଆ କଣ୍ଟେଣ୍ଟ ବନେଇକି ଦେବି। ଆଉ ଚେଷ୍ଟା କରିବି ଯେ ଗୋଟେ ବେଷ୍ଟ କଣ୍ଟେଣ୍ଟ, ବେଷ୍ଟ ଆଉଟପୁଟ୍ ଆପଣମାନଙ୍କୁ ଦେବି। ଦେଖନ୍ତୁ କେମିତି ରାସ୍ତା, ଏଇ ରାସ୍ତାରେ ଚାଲିକି ଆସିବା ଭାରି କଷ୍ଟ, ଯେଉଁଭଳିଆ ୱେଦର କଣ୍ଡିସନ୍। ତ ଘୋଡ଼ାରେ ଆସିବାଟା ଭଲ। ହେଲିକପ୍ଟରରେ ଆସିଲେ 8-9 ହଜାର, ସିଜନ୍ ପିକ୍ ଟାଇମ୍, ଆଉ 8-10 ଦିନ ଭିତରେ ବନ୍ଦ ହେଇଯିବ। ସ୍ନୋଫଲ୍ ତ ହେଲାଣି, ତାପରେ ଆଉ ଆସିବାର ସୌଭାଗ୍ୟ ମିଳିବନି। ଯେତିକିଟା ବାହାଘର ବ୍ରତଘର ହେଲେ ଆପଣ ଭୋଜିକୁ ଡାକନ୍ତି, ଯାହାକୁ ଡାକିଥାନ୍ତି ସେଇ ଆସନ୍ତି। ତ ମୁଁ କହିବି ଯେ ଏଇଟା ଭଗବାନଙ୍କର କୃପା ଆମ ପ୍ରତି, ଯେଉଁମାନେ ବି ଆସିପାରୁଛୁ। ଆଶା କରେ ଆପଣମାନେ ବି ଆସିବେ। ଏ ବ୍ଲଗ୍ଟି ଦେଖନ୍ତୁ। ଏଇ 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 ଏଇ, ये पागल हो गया क्या? अच्छा, अल्टीट्यूड सिकनेस भी हुए। आगे झुक जाऊं। ଆଉ ଏବେ ପାସ୍ ଲାଗି କ୍ୟାପ୍ ହଟି ଯାଇଛି। ଅପର କ୍ୟାପ୍ ଥିଲା 800, ତ କ୍ୟାପ୍ ହଟି ଯାଇଛି। ଦେଖିବା ଗଲାବେଳକୁ ଯେତିକି ସ୍ଲିପରି ଅଛି, ଡର ମାଡ଼ୁଛି ଯିବା ଲାଗି। ଦେଖିବା ଚାଲିକି ଯିବା ଯଦି। କିଛି ସାଙ୍ଗ ଚାଲି ଚାଲି ଆସୁଛନ୍ତି, ନେତା ବାବୁ ହରକା, ନେତା ବାବୁ, ଦୀପକ। ତାଙ୍କୁ ଟିକେ ଟାଇମ୍ ଲାଗିବ ଆକ୍ଚୁଆଲି, ସନ୍ଧ୍ୟା ହେଇଯିବ, ସେତେବେଳକୁ ଦର୍ଶନ ମିଳିବ କି ନାହିଁ। ମୋତେ ସେଇଟା ହିଁ ମେନ୍ ଟେନସନ୍ ଥିଲା ଯେ ଦର୍ଶନ ମିଳିବ କି ନାହିଁ। ଦେଖାଯାଉ, ଭଗବାନ ଯାହା ଚାହିଁବେ। ତ ଆମେ ଟାଇମଲି ପହଞ୍ଚି ଯାଇଛୁ। ଏବେ ବାଜି 3ଟା, 3ଟା ବାଜିଛି, ଆମେ ପହଞ୍ଚି ଯାଇଛୁ। ଦେଖନ୍ତୁ ସେଇଠି, ଦେଖନ୍ତୁ ସେଇ ପାହାଡ଼ଟା ବାଁ ପଟେ କ୍ୟାମ୍ପ ଫ୍ୟାମ୍ପ ଅଛି ଯେଉଁଠି, ସେଇଠି ଆମେ ପହଞ୍ଚିବା। ପାଖାପାଖି 16 kilometre exactly to be precise, ଆସିଲା ପରେ ଜଣାପଡ଼ିଲା ଫ୍ରମ୍ ଗୌରୀକୁଣ୍ଡ। ହଁ, ଗେମ୍ ଅଫ୍ ଥ୍ରୋନ୍ସର ଜନ୍ ସ୍ନୋ ଭଳିଆ ଲାଗୁଛି। ଏବେ ଅଛି। This is being recorded in DJI Pocket 2, very handy. Phone ଏମିତି କେବେ ଧରି ହେବନି, ଘୋଡ଼ାକୁ ଧରିବା ଆଉ ଫୋନ୍ ଧରିବା ଅସମ୍ଭବ। ତ DJI works here. Kedarnath ଆସିବା ଲାଗି ଫାର୍ଷ୍ଟ ଜିନିଷ ହେଉଛି ଟାଇମିଂ। ନଭେମ୍ବର ମାସ ପରେ ବନ୍ଦ, ତ ଜୁନ୍ ଜୁଲାଇ ପରଠୁ ଖୋଲିଯିବ। ତ ତାରୁ ଜୁନ୍ ଜୁଲାଇରୁ ନଭେମ୍ବର ଭିତରେ ଆସିବେ, ପ୍ରିପାରେସନ୍ କରନ୍ତୁ। ଯାହା ଯାହା ଆପଣ ମୋର ଲାଷ୍ଟ ବ୍ଲଗ୍ ଗୁଡ଼ାକରେ ଦେଖିଲେ, that will really help you. ଆଉ ଯଦି ଭଲ ଲାଗିଲା, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। କେତେ ପରିଶ୍ରମ କରାଯାଉଛି ଦେଖୁଛନ୍ତି ତ, ଲାଇଫ୍ ଜୀବନକୁ ବାଜି ଛଡ଼େଇ ଆପଣଙ୍କ ପାଇଁ ବ୍ଲଗ୍ ବନା ହେଉଛି, ଆପଣଙ୍କୁ କେଦାରନାଥ ଦର୍ଶନ ବି କରାହେବ। ଗୋଟେ ସବସ୍କ୍ରାଇବ୍ ତ କରନ୍ତୁ, ଗୋଟେ ଲାଇକ୍ ତ କରନ୍ତୁ, ଆଉ ଭାଇ ଭଉଣୀକୁ ସେୟାର କରନ୍ତୁ। ମୋ ଚ୍ୟାନେଲ୍ ମୁଁ ଦେଖିଲି ଟିକେ 25 to 35 age ଭିତରେ ଲୋକ ଖାଲି ଦେଖୁଛନ୍ତି, ଆଉ ଅଲଗା ଅପର ଏଜ୍ ଲୋକମାନେ ଦେଖୁନାହାନ୍ତି। ତ ଘରେ ଟିକେ ସେୟାର କରନ୍ତୁ, ମା ବାପାଙ୍କୁ ଦେଖାନ୍ତୁ। ଟୋଟାଲ ଫ୍ୟାମିଲି ବ୍ଲଗ୍, ପ୍ରିୟ ଓଡ଼ିଆ ବ୍ଲଗ୍, ବହୁତ ସାରା କଣ୍ଟେଣ୍ଟ। ପିଲାମାନଙ୍କୁ ବି ସେୟାର କରନ୍ତୁ, ନିଜ ସ୍କୁଲ କଲେଜ ଫ୍ରେଣ୍ଡମାନଙ୍କୁ ସେୟାର କରନ୍ତୁ। ନେକ୍ସଟ ଟାଇମ୍ ଆସିଲେ ଘର ଲୋକଙ୍କୁ, ନନା ବୋଉଙ୍କୁ ନେଇକି ଆସିବି। ହେଲିକପ୍ଟର ତ ଯାଉଛି, 10-15 ମିନିଟ୍ରେ ପହଞ୍ଚିବେ। ହଁ, ଦେଖନ୍ତୁ, this is yatra, this is Kedarnath yatra. Welcome to Priya Odia Vlog. Love from the Himalaya, the mighty Kedarnath. This is Priya live from in front of Himalaya. ପୁରା ହିମାଳୟ ଆପଣଙ୍କ ସାମ୍ନାରେ। The first Odia vlog at this place. ପୁରା ହିମାଳୟ କେତେ ଧଳା, କି ସୁନ୍ଦର।
Next level photo. Mesmerizing view. This is the last point. ଘୋଡ଼ାମାନେ ସବୁ ରହିଗଲେ। Oh, what a beauty! ସୁନ୍ଦର ଜାଗା। Oh, next level. This base camp. ଓ, ଆଉ କିଛି କହିବିନି, ଆପଣ ଦେଖନ୍ତୁ ଖାଲି। ହିମାଳୟର ପାଦ ଦେଶରେ ଆସି ପହଞ୍ଚିଗଲା ପ୍ରିୟ ଓଡ଼ିଆ blog. This is the temple, Kedarnath temple, that pink color. ସେଇ ମନ୍ଦିରଟା ଅଛି, ବାବା କେଦାରନାଥଙ୍କର ମନ୍ଦିର। Wow, such a wonderful place. Maybe ଆମେ ଏକ୍ସପ୍ଲେନ୍ କରିପାରିବାନି ଥ୍ରୁ ଭିଡ଼ିଓ, କିନ୍ତୁ ଆସିଲେ ଆପଣ ଅନୁଭବ କରିପାରିବେ। Temperature right now -2 degree Celsius. Let me zoom it for you. ପାଖକୁ ଯିବା, ସେ ପାଖରେ ଗୋଟେ ରୁମ୍ ବୁକ୍ କରାହେଇଛି। ଆଜି ରାତିରେ ଏଠି ରହିବା ବାବାଙ୍କ ପାଖରେ। ସେଇଗୁଡ଼ା ସବୁ କ୍ୟାମ୍ପ ଷ୍ଟେ ଅଛି। କ୍ୟାମ୍ପ ଷ୍ଟେରେ ଯେଉଁମାନେ ରହିବାକୁ ଚାହୁଁଛନ୍ତି, ସମସ୍ତେ ରହିପାରିବେ। କାଲି ଦିନବେଳା ଫେରିଲା ବେଳକୁ ଦେଖେଇଦେବି। ଯେତିକି ଭିଜିବଲ୍ ହେଉଥିବ, ମନ୍ଦିର ପାଖରେ କ୍ୟାମ୍ପ ଷ୍ଟେ ସବୁ, ଆର୍ମି କ୍ୟାମ୍ପ ବି ଅଛି, ହୋଟେଲ ବି ଅଛି। ଏଠି ମନ୍ଦିରର ପୂଜାରୀମାନେ ସବୁ ଘର ବନେଇକିରି ଦେଉଛନ୍ତି। ଏଇଟା ହେଉଛି ମାନେ ଉଠିଯିବ, 6 ମାସ ଭ୍ୟାଲିଡ଼ିଟି ୟାର ମାତ୍ର। କାଠର ଘର। ଓ, କେଦାରନାଥଙ୍କର ଆରତି, ପରମ ସୌଭାଗ୍ୟ। ଏତେ କଠିନ ଯାତ୍ରା ପରେ ପ୍ରଭୁଙ୍କର ଆରତି ଦେଖିବା